ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମୟରେ ମୋ ପିଉସୀ ନାନୀଙ୍କ ଘରକୁ ଯାଇଥାଏ। ନଦୀ କୂଳରେ ଘର ତାଙ୍କର, ବେଶ ସୁନ୍ଦର ସେ ପରିବେଶ। ନଦୀ ପଠାରେ ତାଙ୍କର ଚାଷବାସ କରନ୍ତି, ବିଭିନ୍ନ ପ୍ରକାରର ଫସଲ ହୁଏ। ସନ୍ଧ୍ୟା ସମୟରେ ମଳୟ ପବନ ବହିବା ଆଉ ନଦୀ ପଠାରେ ଆରାମ କରିବା ପରେ ଘରକୁ ଫେରିବାକୁ ବହୁତ ଭଲ ଲାଗେ। ଠିକ୍ ସେହିଦିନ ସନ୍ଧ୍ୟା ସମୟରେ ଏକ ଷଣ୍ଢଟିର ଆୱାଜ ଶୁଣିବାକୁ ପାଇଲୁ। କାଳେ ଷଣ୍ଢଟି ଫସଲ ନଷ୍ଟ କରିଦେବ। ମୁଁ ଓ ମୋ ପିଉସୀ ନାନୀଙ୍କ ବଡ଼ ପୁଅ ମିଶି ଫସଲ କିଆରି ଦେଖିବାକୁ ଗଲୁ, କିନ୍ତୁ କିଛି ସମୟ ଅପେକ୍ଷା କଲୁ, ଆଉ କିଛି ଦେଖିବାକୁ ପାଇଲୁ ନାହିଁ। ତେଣୁ ଫେରି ଆସିଲୁ। ଘରକୁ ଆସି ଖାଇବା ପରେ ସମସ୍ତେ ଶୋଇପଡ଼ିଲୁ। ମୁଁ ଆଉ ସେ ବଡ଼ ଭାଇ ଗୋଟିଏ ରୁମ୍ ଭିତରେ ଶୋଇଥାଉ। ହଠାତ୍ ରାତି 12ଟା ସମୟରେ ଷଣ୍ଢଟିର ଆୱାଜ ଶୁଣିବାକୁ ପାଇଲୁ। ଭାଇ ଡାକିଲେ, ଆରେ ଆସିଲୁ ଦେଖି ଆସିବା, ଯଦି ସେ ଷଣ୍ଢଟି ଆସିଥିବ ସବୁ ଫସଲ ଖାଇବ ଓ ନଷ୍ଟ କରିଦେବ। ଆମେ ଦୁହେଁ ମିଶିକି ବାହାରିଲୁ। ହାତରେ ବାଉଁଶ ଠେଙ୍ଗା ଆଉ ଲଣ୍ଠନ ଧରିଥାଉ। ମୋର ହଠାତ୍ କାହିଁକି ମନେ ପଡ଼ିଗଲା, ପିଉସୀ ନାନୀ କହିଥିଲେ ଯେ ସେ ନଦୀ ପଠା ଆଡ଼କୁ ଏକୁଟିଆ ନ ଯିବା ପାଇଁ, ସେଠାରେ ମଶାଣିଟିଏ ଅଛି। କାହିଁ କେଉଁ କାଳର ମଶାଣି, ସେପଟେ ବିଭିନ୍ନ ପ୍ରକାର ଶବ୍ଦ ଶୁଣିବାକୁ ମିଳେ। ଲୋକମାନେ ରାତିରେ ସେପଟେ ଯିବାକୁ ଡରନ୍ତି। ଏତିକି ଭିତରେ ଭାଇ ଡାକିଲେ, ତୁ କ'ଣ ପଛରେ ରହିଗଲୁ? ମୁଁ କହିଲି, ନା ନା ଭାଇ, ମୁଁ ଯାଉଛି, କିନ୍ତୁ ମୋ ଲୋମମୂଳ ଟାଙ୍କୁରି ଉଠିଲାଣି। ଆମେ ଦୁହେଁ ଫସଲ କିଆରିରେ ପହଞ୍ଚିଲା ବେଳକୁ ଦେଖିବାକୁ ପାଇଲୁ ଗୋଟିଏ ବଡ଼ କଳା ଷଣ୍ଢଟିଏ ମୁଣ୍ଡ ହଲାଉଛି। ଭାଇ ମୋତେ କହିଲେ, ଡରିବୁ ନାହିଁ, ଆମେ ଯେତେ ତା ପାଖକୁ ଯାଉଛୁ ସେ ସେତେ ଆମକୁ ବୁଲାଉଛି, ଆଉ କେତେବେଳେ ବଡ଼ ହେଇଯାଉଛି ତ ପୁଣି କେତେବେଳେ ଛୋଟ ହେଇଯାଉଛି, ଆଉ ଆମକୁ ବାରମ୍ବାର ସେ ମଶାଣି ଆଡ଼କୁ ଇସାରା କରୁଛି। ହଠାତ୍ ଭାଇ ବୋଧେ ଜାଣିପାରିଲେ କି ଏ ଷଣ୍ଢ ନୁହେଁ ଆଉ କିଛି। ତେଣୁ ସେ ମୋତେ କହିଲେ, ଚାଲ ଘରକୁ ଫେରିବା। ଆମେ ଦୁହେଁ ଇଷ୍ଟଦେବକୁ ମନେ ପକାଇ ପକାଇ ଘରକୁ ଫେରିଲୁ। ସେ ଦୁଷ୍ଟ ଶକ୍ତି ହଠାତ୍ କୁଆଡ଼େ ଉଭାନ ହୋଇଗଲା।